ଶେଷରେ କୋଭିଡ ରିପୋର୍ଟ କଟକଣାର ଅନ୍ତ ହୋଇଛି। ଆଜିଠୁ ନିର୍ବିଘ୍ନରେ କାଳିଆ ଦର୍ଶନ କରିପାରିବେ ସାଧାରଣ ଭକ୍ତ। ଶ୍ରୀମନ୍ଦିର ପ୍ରବେଶ ପାଇଁ ଆଉ ଭକ୍ତଙ୍କୁ ଦରକାର ପଡ଼ିବ ନାହିଁ କୋଭିଡ ନେଗେଟିଭ ରିପୋର୍ଟ। ଏନେଇ ଭକ୍ତଙ୍କ ମନରେ ଉତ୍କଣ୍ଠା ବଢ଼ିଥିବା ବେଳେ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଧାଡ଼ି ଦର୍ଶନ ପାଇଁ ବଡ଼ଦାଣ୍ଡରେ ମାର୍କେଟ ଛକରୁ ବାରିକେଡ୍ କରାଯାଇଛି। ସିଂହଦ୍ୱାରରେ ଥର୍ମାଲ ସ୍କାନିଂ, ସାନିଟାଇଜର ଆଦିର ବ୍ୟବସ୍ଥା କରାଯାଇଛି। ଥର୍ମାଲ ସ୍କାନିଂ ବେଳେ କୌଣସି ଭକ୍ତଙ୍କ ଶରୀରର ତାପମାତ୍ରା ଯଦି 100 ଡିଗ୍ରୀ ଉପରକୁ ରହିବ, ସେମାନଙ୍କୁ ଶ୍ରୀମନ୍ଦିର ପ୍ରବେଶ ଅନୁମତି ମିଳିବ ନାହିଁ। ପୁରୀବାସୀଙ୍କ ପାଇଁ ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା କରାଯାଇଥିବା ବେଳେ ସକାଳ 7ଟା ପରେ ସାଧାରଣ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇ ଦର୍ଶନ କରୁଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଦୈନିକ 30,000 ଭକ୍ତଙ୍କ ପାଇଁ ଦର୍ଶନ କରାଇବାର ବ୍ୟବସ୍ଥା କରାଯାଇଛି। ସେଭଳି ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁରକ୍ଷିତ ଏବଂ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। 27 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 2 ଜଣ ଅତିରିକ୍ତ ଏସ୍ପି, 7 ଜଣ ଡିଏସ୍ପି, ସମସ୍ତ ଥାନାର ଅଧିକାରୀଙ୍କୁ ଦର୍ଶନ ବ୍ୟବସ୍ଥାର ଦାୟିତ୍ୱ ଦିଆଯାଇଛି। ଚନ୍ଦ୍ରଶେଖର ପାତ୍ର ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବା ବର୍ତ୍ତମାନର କିଭଳି ଦୃଶ୍ୟ ରହିଛି ସେ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ। ଚନ୍ଦ୍ରଶେଖର, ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନର ଦୃଶ୍ୟ? କାରଣ ସେ କଟକଣା ଆଉ ନାହିଁ, ଭକ୍ତମାନେ ଯାହାକୁ ନେଇ ଚିନ୍ତିତ ରହୁଥିଲେ ଏବଂ ଜଗା ଦର୍ଶନ କରିବାରେ ଯାହା ବାଧା ଉପୁଜାଉଥିଲା ସେ କଟକଣା କଟିଯାଇଛି। କୋଭିଡ ରିପୋର୍ଟ ନେଇ ଯିବାକୁ ପଡୁଥିଲା, ନେଗେଟିଭ ରିପୋର୍ଟ ହାତରେ ଧରିବା ପାଇଁ ପଡୁଥିଲା, କିନ୍ତୁ ଆଉ ସେ କଟକଣା ନାହିଁ। ତେଣୁ ଭକ୍ତ ମନରେ ଉତ୍କଣ୍ଠା ଆପଣ କେତେ ପରିଲକ୍ଷିତ କରୁଛନ୍ତି? ଭକ୍ତ ବା ଶ୍ରଦ୍ଧାଳୁମାନେ କେତେ ଖୁସି ରହିଛନ୍ତି?
ହଁ, ବହୁତ ଖୁସି ଅଛି। ମୁଁ ଦର୍ଶନ କରିଥିଲି ମଝିରେ ଆସିକି, ଟୋକନ ମିଳିଥିଲା ତ ମୋ ଭଉଣୀର, ମୁଁ ଆସିକି ଦର୍ଶନ କରିଥିଲି।
ତ ସେଇ ସମୟରେ ଟୋକନ ଧରିକି ଆସିଥିଲେ ଦର୍ଶନ, ଏବେ ବିନା ଟୋକନରେ ଆସିଛନ୍ତି ଦର୍ଶନ କରିବାକୁ।
ହଁ, ବହୁତ ଭଲ ଲାଗୁଛି। ଆଉ ତାଙ୍କୁ ଦେଖିନୁ ନା କେତେ ଦିନ ହେଲାଣି, 10 ମାସ 11 ମାସ ହେଲାଣି, ଆଉ ଦେଖିବାକୁ ବହୁତ ଖୁସି ନୁହଁ, ଭଲ ଲାଗୁଛି। ଆଉ
ଆପଣ ଶୁଣୁଥିଲେ ପ୍ରିୟଙ୍କା, ସମସ୍ତ ମନରେ ଗୋଟେ ଉତ୍ସାହ ଅଛି, ଯେହେତୁ ମହାପ୍ରଭୁଙ୍କୁ ଟୋକନ ଧରିକି ଦର୍ଶନ କରିବାକୁ ଯାଇଥିଲେ ମଧ୍ୟ ଆଜି ବିନା ଟୋକନରେ, ବିନା କୋଭିଡ ନେଗେଟିଭ ରିପୋର୍ଟରେ ଯାଉଛନ୍ତି ଦର୍ଶନ କରିବା ପାଇଁକା। ଆଉ କିଛି ଭକ୍ତ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆପଣ ବୋଧେ ବହୁତ ସମୟ ହେଲାଣି ଅପେକ୍ଷା କଲେଣି, ବସି ପଡିଛନ୍ତି, କେମିତି ଲାଗୁଛି ଆଜି ଆସିଛନ୍ତି ଦର୍ଶନ ପାଇଁକା?
समझ में नहीं आ रहा हिंदी।
अच्छा, कैसा लग रहा है दर्शन करने के लिए आए हैं, क्या मन में लेके आए हैं जिस तरह से दर्शन नहीं मिल रहा था?
अच्छा लग रहा है दर्शन करने।
ନିଶ୍ଚିତ ଭାବେ ପ୍ରିୟଙ୍କା, ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଭକ୍ତମାନେ ଅପେକ୍ଷା କରିକି ବସିଛନ୍ତି, ଦର୍ଶନ ମଧ୍ୟ କରିପାରୁନାହାନ୍ତି। ଆଉ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି, କେତେ ଦିନ ହେଲାଣି କାଳିଆ ସାହୁଙ୍କୁ ଦର୍ଶନ କରିନଥିଲେ, ଆଜି ଯେତେବେଳେ ଶ୍ରୀକ୍ଷେତ୍ରରେ ପାଦ ପକେଇଲେ କେତେ ଉତ୍ସାହିତ ଆପଣ?
ଭୁବନେଶ୍ୱର। 9 ମାସ ହେଲା। ବହୁତ ଉତ୍ସାହିତ, ବହୁତ ଉତ୍ସାହିତ। କାଳିଆକୁ ଦର୍ଶନ କଲେ ଆମର ସବୁ ସରିଗଲା, ଆଉ କିଛି ନାହିଁ।
ବ୍ୟବସ୍ଥା କୋଉଭଳି ଭାବେ ହେଇଛି, କେମିତି ଆସିଲେ ଆପଣ?
ବହୁତ ଭଲ ବ୍ୟବସ୍ଥା ହେଇଛି ସରକାରଙ୍କ ତରଫରୁ, ଆଉ ପୋଲିସ ଭାଇମାନେ ଖୁବ ସଜାଗର ସହିତ ସମସ୍ତଙ୍କୁ ଛାଡ଼ୁଛନ୍ତି। ବହୁତ ବ୍ୟବସ୍ଥା ଭଲ ହେଇଛି।
ନିଶ୍ଚିତ ଭାବେ ପ୍ରିୟଙ୍କା, ଆପଣ ଆଉ ଗୋଟେ କଥା ମୁଁ କହି ରଖିବି, ସିନିୟର ସିଟିଜେନ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ବିଲକୁଲ, ନିହାତି ଭାବେ ଚନ୍ଦ୍ରଶେଖର, ଯେତେବେଳେ ଆପଣ ଏ ବ୍ୟବସ୍ଥା କଥା ଏଇଠି ଗୋଟେ ପ୍ରଶ୍ନ ପଚାରିବାକୁ ଆମେ ମଧ୍ୟ ଚାହିଁବୁ, ଯେଭଳି ଆପଣ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି ଯେ ଧାଡ଼ିରେ ଆସୁଛନ୍ତି ଭକ୍ତମାନେ, ତା ସହିତ ଦର୍ଶନ କରିବାକୁ ଯାଉଛନ୍ତି, କିନ୍ତୁ ଗୋଟେ ସମୟ ବା ଯଦି ଆମେ କହିବା ବ୍ୟବଧାନ କେତେ ରଖାଯାଉଛି, କେତେ ଜଣ ଯାଇପାରିବେ?
କ୍ୟାମେରା ପର୍ସନ
କାରଣ ଆପଣ ମଧ୍ୟ ଆମକୁ ଦୃଶ୍ୟ ଦେଖାଉଛନ୍ତି ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି କିଛି ଭକ୍ତ, ସେମାନଙ୍କୁ ପୁଣି ଛଡ଼ା ହବ, ତେଣୁ ସମୟ ବ୍ୟବଧାନ ଆପଣ କିଭଳି ଦେଖୁଛନ୍ତି ବା କେତେ ଜଣଙ୍କୁ ଛଡ଼ାଯାଉଛି ଏକାଥରକେ?
ଦେଖନ୍ତୁ ପ୍ରିୟଙ୍କା, ଯେହେତୁ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପଡୁଛି, ସାମାଜିକ ଦୂରତା ହଉ, ମାସ୍କ ହଉ, ସାନିଟାଇଜ ହଉ, ଏସବୁକୁ ମାନିବାକୁ ପଡୁଛି।
ବିଲକୁଲ,
ତ ଏଇ ଯେଉଁ ଭକ୍ତମାନେ ଠିଆ ହେଇଛନ୍ତି, ପ୍ରତି ଫେଜ୍ରେ ମିନିମମ୍ 200 ଲେଖାଏଁ ଭକ୍ତଙ୍କୁ ଛଡ଼ାଯାଉଛି ଶ୍ରୀମନ୍ଦିର ଭିତରକୁ। କାହିଁକିନା ଆପଣ ଜାଣିଥିବେ ମନ୍ଦିର ଭିତରେ ଯଦି ଭିଡ଼ ପ୍ରବଳ ହେଇଯିବ ତାକୁ ବି ସମ୍ଭାଳିବା ଟିକେ କଷ୍ଟକର ହେଇଯିବ। ତ ନିଶ୍ଚିତ ଭାବେ ପୋଲିସ ପକ୍ଷରୁ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି। ଆପଣ ଭିତରେ ପ୍ରତିଆରି ସେବାୟତ କୁହନ୍ତୁ, ଜେଟିପି କୁହନ୍ତୁ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଗତକାଲି ଯାହା ଆମକୁ ସୂଚନା ଦେଉଥିଲେ ପୁରୀ ଏସ୍ପି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଯେଭଳି କୌଣସି ଭକ୍ତଙ୍କର ପୁରୀ ଆସିଲେ କି ମନ୍ଦିରକୁ ଗଲେ କୌଣସି ଅସୁବିଧା ହେବ ନାହିଁ, ତ ସେଇ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଏଠି ସାନିଟାଇଜର ମଧ୍ୟ ଲଗାଯାଇଛି।
ହଁ,
ଯେଉଁ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ଏଇ ଜାଗାରେ ହାତକୁ ସାନିଟାଇଜ କରିବେ, ହାତକୁ ସାନିଟାଇଜ କରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ଆପଣ ସିଧାସଳଖ ଦେଖିପାରୁଥିବେ କୌଣସି ଅସୁବିଧା ଯେଭଳି ଭକ୍ତମାନଙ୍କର ହେବ ନାହିଁ। ପୋଲିସ ବାହିନୀ ମାନେ ସେମିତି ସୁରକ୍ଷିତ ଭାବେ ଅଛନ୍ତି, ଯେମିତି ଭକ୍ତଙ୍କର କୌଣସି ଅସୁବିଧା ହେବ ନାହିଁ, କୌଣସି ଭକ୍ତ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ଶ୍ରୀମନ୍ଦିର ଭିତରୁ ଶୃଙ୍ଖଳିତ ଦର୍ଶନ କରିପାରିବେ।
ନିହାତି ଭାବେ ଚନ୍ଦ୍ରଶେଖର, ଆପଣ ଯେଭଳି ଭାବେ ତଥ୍ୟ ରଖୁଥିଲେ ଯେ ଗୋଟିଏ ଫେଜ୍ରେ 200 ଜଣ ଭକ୍ତ ଯାଇପାରିବେ ଭିତରକୁ, ତା ସହିତ ଏଭଳି କିଛି ମଧ୍ୟ ରହିଛି କି କଟକଣା?
ନିଶ୍ଚିତ ଭାବେ ପ୍ରିୟଙ୍କା, ଆମେ ଯଦି କହିବା ଯଦି
କାରଣ ବର୍ତ୍ତମାନ ବ୍ୟବସ୍ଥାରେ ମଧ୍ୟ କିଛି କିଛି ପରିବର୍ତ୍ତନ କରାଯାଇଛି, ବରିଷ୍ଠ ନାଗରିକଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଦିବ୍ୟାଙ୍ଗ କଥା କୁହନ୍ତୁ। ତେଣୁ ଜଣେ ଭକ୍ତ ଯେତେବେଳେ ଜଗା ଦର୍ଶନ କରିବାକୁ ମନ୍ଦିର ଭିତରକୁ ଯାଉଛନ୍ତି ବା 200 ଜଣ ଗୋଟିଏ ଫେଜ୍ରେ ଛଡ଼ାଯାଉଛି, ସେମାନେ ମନ୍ଦିର ଭିତରେ କେତେ ସମୟ ଧରି ରହିପାରିବେ, ଏ ନେଇ କିଛି ରହିଛି କି ବ୍ୟବସ୍ଥା ଚନ୍ଦ୍ରଶେଖର?
ନିଶ୍ଚିତ ଭାବେ ପ୍ରିୟଙ୍କା, ଆପଣ ଯେଉଁଭଳିଆ କହୁଥିଲେ ମନ୍ଦିର ଭିତରକୁ ଯେଉଁମାନେ ଦର୍ଶନ କରିବା ପାଇଁ ଯାଉଛନ୍ତି, ମନ୍ଦିର ଭିତରେ ସାତ ପାହାଚ ନିକଟରେ ପ୍ରତିଆରି ସେବାୟତମାନେ ଅଛନ୍ତି ନିୟୋଜିତ ସେଠି। ସେଠାରେ ସେମାନେ ମିନିମମ୍ ଆପଣଙ୍କୁ ଯେଉଁ ଭକ୍ତମାନେ ଯାଉଛନ୍ତି 10ରୁ 15 ମିନିଟ୍ ଭିତରେ ସେମାନଙ୍କୁ ବାହାରକୁ ଛଡ଼ାଯାଉଛି।
ହୁଁ ହୁଁ
ସିଂହଦ୍ୱାର ପଟେ ପ୍ରବେଶ କରୁଛନ୍ତି, ଆମେ ଯେଉଁଠି ଠିଆ ହେଇଛେ ବର୍ତ୍ତମାନ ସିଂହଦ୍ୱାର ପଟେ ପ୍ରବେଶ କରୁଛନ୍ତି, ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ କରୁଛନ୍ତି।
ହୁଁ
ତ ନିଶ୍ଚିତ ଭାବେ ଭକ୍ତମାନେ ମଧ୍ୟ, ଆମେ ଆଗରୁ ପ୍ରତିକ୍ରିୟା ନେଉଥିଲେ ଆମର ସିଧା ପ୍ରସାରଣରେ, ଭକ୍ତମାନେ ମଧ୍ୟ କାଳିଆ ସାଆନ୍ତଙ୍କୁ ଦର୍ଶନ କରି ବେଶ ଉତ୍ସାହିତ।
ହୁଁ
କାହିଁକିନା 10 ମାସ ଧରି ସେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିପାରିନଥିଲେ, ତାଙ୍କ ମନରେ ଗୋଟେ ଆବେଗ ଥିଲା, ଗୋଟେ ଭାବାବେଗ ଥିଲା ଏଇଟା ଯେ କେବେ ଆମକୁ ସେ ସୁଯୋଗ ମିଳିବ ଯାଇକି ଦର୍ଶନ କରିବୁ।
ହୁଁ
ଆପଣ ଜାଣିଥିବେ ଅନେକ ଭକ୍ତ ମଧ୍ୟ ଥିଲେ ଯେଉଁମାନଙ୍କ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ବନେଇବା ବି ସମ୍ଭବ ନଥିଲା, ସେମାନେ ଏଇ ସିଂହଦ୍ୱାର ସମ୍ମୁଖରୁ ପତିତପାବନଙ୍କୁ ଦର୍ଶନ କରି କାଳିଆ ସାଆନ୍ତଙ୍କ ଦର୍ଶନ କଲା ଭଳି ନିଜକୁ ମନେ କରୁଥିଲେ।
ବିଲକୁଲ,
କିନ୍ତୁ ଆଜି ସେ ବ୍ୟବସ୍ଥାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଜି ଯେଉଁ ବ୍ୟବସ୍ଥା କରାଯାଇଛି, ଭକ୍ତମାନେ ଯେତେବେଳେ ଚାହିଁବେ, ଅର୍ଥାତ୍ ଆମେ ଯଦି କହିବା ପୁରୀବାସୀ ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ଦର୍ଶନ କରିଥିଲେ।
ହୁଁ ହୁଁ
7ଟାରୁ ଆରମ୍ଭ ହୋଇଥିଲା ସାଧାରଣ ଦର୍ଶନ, 6ଟାରୁ 7ଟା ଯେଉଁ ଦର୍ଶନ ଆରମ୍ଭ ହୋଇଥିଲା ପୁରୀବାସୀଙ୍କ ପାଇଁ, ସେମାନେ ସିଧାସଳଖ ଶ୍ରୀମନ୍ଦିର କାର୍ଯ୍ୟାଳୟ ଦେଇ ଏଣ୍ଟ୍ରି କରୁଥିଲେ। ଅନ୍ୟପଟେ ଯଦି କହିବା ମାର୍କେଟ ଛକଠାରୁ ଯେଉଁ ବ୍ୟାରିକେଡ୍ କରାଯାଇଛି, 7ଟାରୁ ଯେଉଁମାନେ ଚାହିଁବେ ଦର୍ଶନ କରିବା ପାଇଁକା, ଅର୍ଥାତ୍ ସେ ପୁରୀ ଲୋକ ହୁଅନ୍ତୁ, ରାଜ୍ୟର ଲୋକ ହୁଅନ୍ତୁ, ରାଜ୍ୟ ବାହାର ଲୋକ ହୁଅନ୍ତୁ, ଯେଉଁଠାରୁ ବି ଲୋକ ହୁଅନ୍ତୁ, ସେମାନେ ମାର୍କେଟ ଛକଠାରୁ ବ୍ୟାରିକେଡ୍ ଯେଉଁ 750 ମିଟର ବ୍ୟାରିକେଡ୍ ରହିଛି ମାର୍କେଟ ଛକଠାରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ, ସେଇ ପର୍ଯ୍ୟନ୍ତ ସେମାନେ ଚାଲି ଚାଲିକି ଆସିବେ ପାଦଚଲା ରାସ୍ତାରେ ସେ ବ୍ୟାରିକେଡ୍ ଦେଇକି।
ହୁଁ ହୁଁ
ତାପରେ ଯଦି ଆମେ ଦେଖିବା, ଯେହେତୁ କାଲି ପ୍ରବଳ ଖରା ଥିଲା, ତ ସେ ନେଇ ମଧ୍ୟ ମୁଖ୍ୟ ପ୍ରଶାସକ ଆଉ ଏକ ବ୍ୟବସ୍ଥା କରିଛନ୍ତି। ଦୁଇପଟ ସାଇଡ୍ରେ, ଅର୍ଥାତ୍ ଯେଉଁ ବ୍ୟାରିକେଡ୍ କରାଯାଇଛି ତାର ଦୁଇପଟ ସାଇଡ୍ରେ ପାନୀୟ ଜଳର ବ୍ୟବସ୍ଥା କରାଯିବ, ଯେଭଳି କୌଣସି ଭକ୍ତ ଆସିଲେ କୌଣସି ଅସୁବିଧା ହେବ ନାହିଁ।
ବିଲକୁଲ,
ଯେ ଖରା ଯେଉଁଭଳି କାଲି ଥିଲା, ତ ତାକୁ ଦୃଷ୍ଟିରେ ରଖି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏପର୍ଯ୍ୟନ୍ତ ଯଦି ଆମେ ଦେଖିବା, କୌଣସି ଅସୁବିଧା ହୋଇନାହିଁ ପ୍ରିୟଙ୍କା।
ନିହାତି ଭାବେ ଚନ୍ଦ୍ରଶେଖର, ଏ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତା ସହିତ ଆପଣ ମଧ୍ୟ ଯାହା କହୁଥିଲେ କିଛି ବ୍ୟବସ୍ଥାରେ ପରିବର୍ତ୍ତନ ହୋଇଛି। ତା ସହିତ ସବୁଠାରୁ ତ ବଡ଼ କଥା ଯେ ନେଗେଟିଭ ରିପୋର୍ଟ ନେଇ ଆସିବା ପାଇଁ ପଡୁଥିଲା ଭକ୍ତକୁ, ତାହା ମଧ୍ୟ କୋହଳ କରାଯାଇଛି। କିନ୍ତୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଉଁମାନେ ରାଜ୍ୟ ବାହାରୁ ଯେଉଁ ଭକ୍ତମାନେ ଆସୁଥିଲେ, ନିହାତି ଭାବେ ତାଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। କାରଣ ଆମେ ପୂର୍ବରୁ ମଧ୍ୟ ଦେଖି ଆସିଛୁ ଚନ୍ଦ୍ରଶେଖର, ସେମାନେ ଅନେକ ସମସ୍ୟାର ସମାଧାନ ହେଉଥିଲେ, କାରଣ ଗୋଟେ ନେଗେଟିଭ ରିପୋର୍ଟ କରିବା ପାଇଁ, କୋଭିଡ ରିପୋର୍ଟ କରିବା ପାଇଁ ତାଙ୍କୁ ବହୁତ ହଇରାଣ ହେବା ପାଇଁ ପଡୁଥିଲା। ସେମାନଙ୍କର ପ୍ରତିକ୍ରିୟା ଆପଣ ପୂର୍ବରୁ ମଧ୍ୟ ନେଇଥିବେ, କେତେ ଖୁସି ସେମାନେ ରହିଛନ୍ତି, ଇଏ ତାଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି।
ନିଶ୍ଚିତ ଭାବେ ପ୍ରିୟଙ୍କା, ସିଧାସଳଖ ଆମେ ଭକ୍ତମାନଙ୍କ ପାଖକୁ ଯିବା, ଯେଉଁମାନେ ଆସିଛନ୍ତି ବାହାରୁ ଦର୍ଶନ କରିବା ପାଇଁ କାଳିଆ ସାଆନ୍ତ ପାଖକୁ, ସେମାନଙ୍କ ପାଖକୁ ଯିବା। ଆପଣ ଦେଖିପାରୁଥିବେ କୋଉଭଳି ଭାବେ ଭିଡ଼ ଜମିଛି। ଯେହେତୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ ସମସ୍ତ ମନରେ ଗୋଟେ ଭାବ ଥାଏ ଯେ କେତେବେଳେ ଆମ ଡୋରି ଲାଗିବ, ଆମେ ଯିବୁ, କାଳିଆ ସାଆନ୍ତଙ୍କୁ ଦର୍ଶନ କରିବୁ। ତ ଆମେ ସିଧାସଳଖ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା, ସେମାନେ କୋଉଭଳି ଭାବେ ଆସିଛନ୍ତି ଦର୍ଶନ କରିବା ପାଇଁ, କେମିତି କ'ଣ ବ୍ୟବସ୍ଥା କରାଯାଇଛି। ଆପଣ କୋଉଠି ଆସିଛନ୍ତି? आप कहाँ से हैं?
আমার ঝাড়গ্রাম।
अच्छा, कैसा लग रहा है यहाँ पहुंच के, दर्शन करने के लिए आए हैं जगन्नाथ जी का?
খুব সুন্দর।
क्या मांगेंगे जगन्नाथ जी को?
যেন সব ঠিকঠাক হয় আর কি, সব ভালো, সব লোক ভালো রহি, ভালো রহি আর কি।
ଆପଣ ଶୁଣୁଥିଲେ ପ୍ରିୟଙ୍କା, ସିଏ ବି କେବଳ ନିଜ ପାଇଁ ନୁହଁ, ସମସ୍ତ ବି ମାଗୁଛନ୍ତି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଆସନ୍ତୁ, କାଳିଆ ସାଆନ୍ତଙ୍କୁ ଦର୍ଶନ କରନ୍ତୁ।
ହୁଁ ହୁଁ
ସମସ୍ତଙ୍କ ମନରେ ଦେଖନ୍ତୁ ଜୟ ଜଗନ୍ନାଥ ଶବ୍ଦରେ ଆଜି ବଡ଼ଦାଣ୍ଡ ଶ୍ରୀମନ୍ଦିର ସମ୍ମୁଖ ଉଛୁଳୁଛି। ଆପଣ କୋଉଠି ଆସିଛନ୍ତି ଭାଇ? ଯେହେତୁ ଦୀର୍ଘ 10 ମାସ ପରେ ଦର୍ଶନ ପାଇଁ ଆସିଛନ୍ତି, କେତେ ଉତ୍ସାହିତ ଆପଣ?
यहाँ पे
कैसा लग रहा है यहाँ पहुंच के जगन्नाथ जी का दर्शन करने?
यहाँ दर्शन करने के लिए हम बहुत पहले से सोचे थे कि यहाँ का मतलब उड़ीसा जो पुरी है, हमको दर्शन करने के लिए बहुत पहले सोचे थे। जब यहाँ पे आए तो हमको बहुत अच्छा लग रहा है। यहाँ का जो मतलब सुनने में आया है कि जो दर्शन करते हैं उसकी इच्छाएं पूर्ण हो जाती है और मन को शांति मिलती है।
ନିଶ୍ଚିତ ପ୍ରିୟଙ୍କା, ଆପଣ ଶୁଣୁଥିଲେ ଭକ୍ତମାନେ ବି କହୁଛନ୍ତି ଇଏ ଗୋଟେ ଏଭଳି ଠାକୁର, ସବୁଠାରୁ ବିଶ୍ୱର ବଡ଼ ଠାକୁର କହିଲେ ଅତ୍ୟୁକ୍ତି ହେବ ନାହିଁ।
ବିଲକୁଲ,
ଆଉ ଏଠି ଯାହା ମାଗିଲେ ସିଏ ଆପଣଙ୍କୁ ଦେଇଦିଅନ୍ତି, ସେଥିପାଇଁ ତ ସେ ବଡ଼ ଦେଉଳରେ ବସିଛନ୍ତି। ଆଉ ଏଇ ଯେଉଁ ହଜାର ହଜାର ଭକ୍ତ ଆଜି ଆସିଛନ୍ତି ଦର୍ଶନ କରିବା ପାଇଁକା, ଆପଣ ଜାଣିଥିବେ ଯେତେବେଳେ ବନ୍ଦ ଥିଲା ଶ୍ରୀମନ୍ଦିର ଭକ୍ତମାନଙ୍କ ପାଇଁ, ଅନେକ ଭକ୍ତ ମଧ୍ୟ ଭାବବିହ୍ୱଳ ହୋଇଥିଲେ, ଘରେ ରହି ମହାପ୍ରଭୁ ପ୍ରାର୍ଥନା କରୁଥିଲେ।
ହୁଁ,
ତ ସେ ପ୍ରାର୍ଥନାର ଆଜି ବୋଧେ ତାଙ୍କୁ ସଫଳ ମିଳିଛି, ଯାହାଫଳରେ ଆଜି ଭକ୍ତମାନେ ତାଙ୍କ ଦୁଆରେ ପାଦ ଦେଇଛନ୍ତି।
ନିହାତି
ଆଉ କାଳିଆ ମଧ୍ୟ ଚାତକ ଆଖିରେ ଚାହିଁ ବସିଛି, କେତେବେଳେ ମୋ ଭକ୍ତ ଆସିବ ଆଉ ତାଙ୍କ ଆଖି ସହିତ ମୋ ଆଖିର ମିଳନ ହେବ। ପ୍ରିୟଙ୍କା।
ନିହାତି ଭାବେ ସମସ୍ତେ ମଧ୍ୟ ଏ ଦିନଟିକୁ ଚାହିଁ ରହିଥିଲେ, କିନ୍ତୁ ଏ ଦିନଟି ଆଜି ପହଞ୍ଚି ଯାଇଛି ବା ସୁଯୋଗ ମିଳିଯାଇଛି ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ଯୋଡ଼ି ହୋଇଥିଲେ ଆମ ସହିତ ସିଧାସଳଖ ପୁରୀରୁ, ପୁରାପୁରି ଦୃଶ୍ୟ ଆମକୁ ଦେଖାଉଥିଲେ ବର୍ତ୍ତମାନ କିଭଳି ରହିଛି ଏବଂ ଭକ୍ତମାନେ କିଭଳି ଆସୁଛନ୍ତି, ଦର୍ଶନ କରୁଛନ୍ତି, କେତେ ଖୁସି ରହିଛି ସମସ୍ତଙ୍କ ମନରେ। ଆମେ ନିଜେ ମଧ୍ୟ ଦେଖିପାରୁଛୁ ଯେ ଭକ୍ତମାନେ କେବଳ ଆମ ରାଜ୍ୟ ଭିତର କଥା କହୁନୁ, ଯେ ରାଜ୍ୟ ବାହାରୁ ମଧ୍ୟ ଯେଉଁମାନେ ଆସୁଛନ୍ତି ସେମାନଙ୍କ ମନରେ ମଧ୍ୟ ଉତ୍କଣ୍ଠା ଭରି ରହିଛି, କାରଣ ଜଗା ଦର୍ଶନ ସେମାନେ କରିପାରୁଛନ୍ତି।